ଭିତରକୁ ମାନେ ମୋବାଇଲ ନେଇକି ଆସିଛି, ୱାଟର ପ୍ରୁଫ୍ ନେଇ, ଫିର୍ ବି ପାଣି ଭିତରକୁ ନେଇ ଆସୁଛି। ତ ହେ ଗାଇଜ୍, ତ ଏଇନା ମୁଁ ମୋବାଇଲକୁ ପାଣି ଭିତରକୁ ଆଣି ଆସିଛି। ମୁଁ ଭାବୁଥିଲି ବାହାରେ ରଖିବା, ତାପରେ ଭାବିଲି କି ନା, ଟିକେ ଭିତରକୁ ଆଣି ଆସିବା ଯେ ଟିକେ ପାଣିର ମଜା ନେବା ଟିକେ। ଆଉ ଡ୍ରେସ୍ ଗୋଟେ ସେପଟେ ରଖିଛି। ତ ପାଣି ପଟକୁ ପଳେଇ ଆସିଛି। ଆମର ସୁନୀଲ ଭାଇ ଟିକେ ଯାଇଛନ୍ତି ବାହାର ପଟକୁ, ଆସମେ ସେମାନେ। ତ ବହୁତ ଭଲ ଲାଗୁଛି ଗାଇଜ୍। ଆଉ ନଦୀରେ ଗାଧୋଇଲେ ଟିକେ ଭଲ ଲାଗେ, କାହିଁକି ନା ଯେଉଁ ପୁରା ଜୁବୁଳିବ, ସବୁଆଡ଼େ ଭିଜିବ, ପୁରା ବହୁତ ଭଲ ଲାଗେ। ସେପଟେ ଦେଖ ଗାଇଜ୍, ବହୁତ ବଡ଼ ବଡ଼ ପଥର। ଆମେ ସେପଟକୁ ଯିବାନି, ସେପଟକୁ ଯିବାନି ଗାଇଜ୍, ଯାଇନି ସେପଟକୁ ଦିନେ ବୋଲି। ଆମେ ଜଲ୍ଦି ଜଲ୍ଦି ଗାଧୋଇକି ଜଲ୍ଦି ଯିବୁ ବୋଲି। ତ କାହିଁକି ନା ଏଠି ଆମର ଗଛ ଫଛ ନାହିଁ, ବହୁତ ଜୋରସୋର ଖରା ହୁଏ ସେଥିପାଇଁ। ଆଉ ମୋବାଇଲରେ ବି ଚାର୍ଜ ନାହିଁ, ଫିର୍ ବି ମୁଁ ଭିତରକୁ ଆଣିକି ଆସିଛି ଗାଇଜ୍। ଇଏ ଦେଖନ୍ତୁ, ଏମିତି କିଛି ପାଣି। ଆଉ ମୋ ପଛରେ ଦେଖାଯାଉଛି ବୁଢ଼ାବଳଙ୍ଗ ପୋଲ। ଏଇଠି ଆମର ଆଲବମ୍ ସୁଟିଂ ହେଇଥିଲା ଗାଇଜ୍। ଇଏ ଆମ ଅନୁଭବ ସାର୍ ଆଉ ବର୍ଷା ମ୍ୟାମଙ୍କର ଇଏ ସୁନା ଚଢ଼େଇ ଆଉ ରୂପା ଚଢ଼େଇର ଏମିତି ବୋଲି ଗୋଟେ ଗୀତ ଅଛି ଓଡ଼ିଆର, ତ ସେଇଟା ସୁଟିଂ ହେଇଛି ଆଲବମ୍ ଏଇଠି ଦେଖିଛି ମୁଁ। ଆଉ ସେଇଟା ଭିଡ଼ିଓ ବି କରିଛି ସେଇ ପାଖ ଯାଇକି ପୋଲ ଉପରୁ। ଆପଣମାନେ ଦେଖିନାହାନ୍ତି ତ ଯାଇକି ଦେଖନ୍ତୁ। ତ ଆମର ସୁନୀଲ ଭାଇ ଆସିଲେ ଗାଇଜ୍, ଏପଟେ ଆସୁଛନ୍ତି। ତ ଗାଇଜ୍, ଏମିତି ଦେଖା ହେବା, ଏଇନା ଗାଧିବା ଆରାମସେ, ତାପରେ ଯିବା।